ଏବେ ମୁଁ ଦିବ୍ୟକୁ କେମିତି ବୁଝେଇବି? ସେ ତ କାହାରି କଥା ଶୁଣୁନି। ତାହେଲେ କ'ଣ ଏ ବାହାଘର ଏମିତି ଭାଙ୍ଗିଯିବ? ନା, ଏ ବାହାଘର ଭାଙ୍ଗି ପାରିବନି। ଏବେ ମୋତେ ହିଁ କିଛି ଗୋଟେ କରି ତାକୁ ବୁଝେଇବାକୁ ହବ। ଦିବ୍ୟକୁ ବୁଝେଇବା ପାଇଁ ମୋ ପାଖରେ ଏବେ ତ ଗୋଟିଏ ବାଟ ଅଛି। ଏବେ ମୋତେ ସେଇଆ ହିଁ କରିବାକୁ ହବ। ହଁ।
ବାପା, ବାପା, ବାପା।
କହ ମା, କହ, ମୋ ସାଙ୍ଗରେ ତୁ କାହିଁକି ଏମିତି ଅନ୍ୟାୟ କଲୁ? ମା, ଜେଜେ ଆଉ ତୋ କାମ ଛଡ଼ା ମୁଁ ତ କୌଣସି କାମରେ ମନ ଦିଏନି। ମୁଁ ତ କେବେ ବି ତତେ ଏଇସବୁ ମାଗି ନଥିଲି ନା, କେବେ ବି ମୋ ବାହାଘରକୁ ନେଇ ସ୍ୱପ୍ନ ଦେଖିବାକୁ ଚାହୁଁନଥିଲି। ତୁ ହିଁ ମତେ ଏଇ ସ୍ୱପ୍ନ ଦେଖିବା ପାଇଁ ବାଧ୍ୟ କଲୁ। ଆଉ ଯଦି ମତେ ଏଇ ସ୍ୱପ୍ନ ଦେଖେଇଲୁ, ତାହେଲେ ତାକୁ ପୁରା ହବାକୁ ଦେଲୁନି କାହିଁକି? ଅଧାରୁ ତାକୁ ଭାଙ୍ଗିଦେଲୁ କାହିଁକି? କହ ମା, କହ।
ନା ମା, ଏମିତି କେବେ ବି ହେଇପାରିବନି। ମା ଦକ୍ଷିଣ କାଳୀ କେବେ ବି ନିଷ୍ଠୁର ହେଇପାରିବେନି। ଆରେ ସିଏ ପରା ମା, ସେ କେବେ ବି ନିଜ ସନ୍ତାନକୁ ନିରାଶ କରିବେନି। ଯୋଉ ସ୍ୱପ୍ନ ସେ ତାକୁ ଦେଖେଇଛନ୍ତି ସେ ହିଁ ତାକୁ ପୁରା କରିବେ। ଏବେ ତୁ ଉଠ ମା, ଉଠ, ଚାଲ ଚାଲ ମୋ ସାଙ୍ଗରେ ଚାଲ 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 ମା, ତାକୁ ତୁ ବୁଝେଇବୁ, ଚାଲ। ହୁଏତ ତୋ କଥା ମାନି ସେ ବାହାଘରକୁ ସ୍ୱୀକାର କରିନେବ। ଚାଲ ମା, ଆଉ ଡେରି କରନା।
ମୁଁ ବୁଝେଇବି? ମୋ କଥା କଣ ସେ ରଖିବେ?
ହଁ ମା, ତୁ ତାକୁ ବୁଝେଇବୁ, ଆଉ ତୁ ବୁଝେଇଲେ ତୋ କଥା ସେ ନିଶ୍ଚୟ ରଖିବ। ଚାଲ ମା।
ନାଇଁ ଆଜ୍ଞା, ଇଏ କେବଳ ଆପଣଙ୍କର ଭୁଲ ଧାରଣା। ସିଏ କେବେ ବି ମୋ କଥା ରଖିବେନି। ସମସ୍ତଙ୍କ ସାମ୍ନାରେ ସିଏ ମୋତେ ସ୍ୱୀକାର କରିବେନି ବୋଲି କହିସାରିଛନ୍ତି। ସିଏ ଆପଣଙ୍କ କଥା ବି ରଖିଲେନି, ତାହେଲେ ମୁଁ କିଏ ଯେ ସେ ମୋ କଥା ଶୁଣିବେ?
ହଁ ମା, ସିଏ ତୋ କଥା ଶୁଣିବ, ତାକୁ ତୋ କଥା ଶୁଣିବାକୁ ହବ। ତୋର ତା ଉପରେ ମୋଠୁ ବେଶୀ ଅଧିକାର ଅଛି। ତୁ ତାକୁ ନୂଆ ଜୀବନ ଦେଇଛୁ। ତୁ ନଥିଲେ ମୋ ପୁଅକୁ ମୁଁ ଫେରି ପାଇନଥାନ୍ତି। ଏ ମା, ଏ ମା, ତୁ ଯଦି ଏତେ ବଡ଼ ଅଘଟଣରୁ ତାକୁ ରକ୍ଷା କରିପାରୁଛୁ, ଏଇ ଛୋଟିଆ କଥା ପାଇଁ କାହିଁକି ପଛଉଛୁ? ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି ରେ ମା, ତୁ ତାକୁ ନିଶ୍ଚୟ ବୁଝେଇ ପାରିବୁ। ଆରେ ମା, ପିଲାଟି ଦିନରୁ ଦିବ୍ୟ ବହୁତ ଅଭିମାନୀ। ସେ କେବଳ ମୋ ଉପରେ ଅଭିମାନ କରି ତତେ ଘରକୁ ନଉନି, ଆଉ ତୁ ତାକୁ ବୁଝେଇ ଦେଲେ ସେ ତୋ କଥା ମାନିଯିବ। ଚାଲ ମୋ ସାଙ୍ଗରେ, ଚାଲ ଚାଲ। ଦିବ୍ୟ, ଆରେ ବାପା, ଏମିତି ମୁହଁ ବୁଲେଇ ଦେନି। ଏ ଝିଅ ଆଡ଼କୁ ଟିକେ ଅନା, ତାର ବା କ'ଣ ବା ଦୋଷ ଅଛି? ମୋ ଭୁଲ ପାଇଁ ଏ ନିରୀହ ଝିଅକୁ ତୁ ଏମିତି ଶାସ୍ତି ଦେନି।
କାହାକୁ ଶାସ୍ତି ଦେବା ପାଇଁ ମୁଁ କିଏ ବାପା? ମୁଁ ବାସ୍ କାହାର ଖରାପ ଚାହେଁନି। But the fact is that ମୁଁ ଏ ବାହାଘରରେ ଆଗରୁ ରାଜି ନଥିଲି କି ଏବେ ବି ନାହିଁ। But believe me or not, ମୋତେ ଇଏ ଯଦି ବାହା ହେବେ ତାହେଲେ କେବେ ବି ସେ ଖୁସିରେ ରହିପାରିବେନି। ମୋତେ ଏମିତି ଲାଗିବ ଯେ ସେ ଦଣ୍ଡ ପାଉଛନ୍ତି ଆଉ ତାଙ୍କ ସହିତ ମୁଁ ଦଣ୍ଡ ପାଉଛି। ସବୁବେଳେ ଦୁଃଖରେ ରହୁଥିବା ଦୁଇଟା ଜୀବନ ଯଦି ଏକାଠି ରହିବେ ତାହେଲେ ତାଠାରୁ ବଡ଼ ଦଣ୍ଡ କ'ଣ ହେଇପାରିବ ବାପା?
ଆରେ ବାପା, ତମେ ଦି ଜଣ କାହିଁକି ଦୁଃଖରେ ରହିବ? ମୋର ଦୃଷ୍ଟି ଉପରେ ପୁରା ବିଶ୍ୱାସ ଅଛି, ସେ ତୋ ଜୀବନରେ କେବେ ବି ଟିକେ ଦୁଃଖ ଆସିବାକୁ ଦବନି, ତତେ ସବୁବେଳେ ଖୁସିରେ ରଖିବ।
କିନ୍ତୁ ମୁଁ ତାଙ୍କୁ କେବେ ବି ଖୁସିରେ ରଖିପାରିବିନି ବାପା। ଏ କଥା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖ ଦୃଷ୍ଟି, ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ଯିଏ ଯାହା କହିଲେ ବି ମୁଁ ଏଇ ବାହାଘରକୁ କେବେ ବି ସ୍ୱୀକାର କରିପାରିବିନି। ମୋତେ ତମେ କ୍ଷମା କରିଦିଅ। ଏବେ ଦୟାକରି ଆପଣମାନେ କେହି ବି ମୋତେ ଏଇ ବାହାଘର ପାଇଁ ଅନୁରୋଧ କରନ୍ତୁନି କି ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି।
ଠିକ୍ ଅଛି, ଆପଣଙ୍କୁ ଯାହା କହିବାର ଥିଲା ଆପଣ କହିସାରିଛନ୍ତି। ଏବେ ମୋତେ କେବଳ ଗୋଟେ କଥା କହିବାର ଅନୁମତି ଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଏଇଠି ରହିବା ପାଇଁ କହିବିନି କି ମୋତେ ନିଜ ସାଙ୍ଗରେ ନେଇଯିବାକୁ ବି କହିବିନି। ଆମ ଦି ଜଣଙ୍କ ବାହାଘର ତ ମା ଦକ୍ଷିଣକାଳୀଙ୍କ ସାମ୍ନାରେ ହେଇଥିଲା। ତାଙ୍କୁ ସାକ୍ଷୀ ରଖି ଆପଣ ସାରା ଜୀବନ ମୋ ସାଙ୍ଗରେ ରହିବେ ବୋଲି କଥା ଦେଇଥିଲେ। ମୋ ମଥାରେ ସିନ୍ଦୁର ଭରି ଆପଣ ମୋତେ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ଏବେ ଏ ବାହାଘର ଯଦି ଭାଙ୍ଗିବାକୁ ଯାଉଛି, ତାହେଲେ ଆପଣଙ୍କୁ ସେଇ ମା ଦକ୍ଷିଣକାଳୀଙ୍କ ପାଦ ଛୁଇଁ ସେ ଶପଥ ସବୁକୁ ଭାଙ୍ଗିବାକୁ ପଡ଼ିବ।
ହେ ମା ଦକ୍ଷିଣକାଳୀ, ମୋ ଦୃଷ୍ଟି ଠିକ୍ କହିଛି। ବାହାଘର ଭାଙ୍ଗିବାର ଅଛି ଯଦି ଜ୍ୱାଇଁ ପୁଅକୁ ତମ ପାଦ ଛୁଇଁ ଶପଥ ଭାଙ୍ଗିବାକୁ ହବ। ସେ ସିନା ରାଗ ଅଭିମାନରେ ଯାହା ଆସିଲା କହିଦେଲେ, ହେଲେ ଏବେ ତମ ପାଦ ଛୁଇଁ ସେ କେବେ ବି ଏ ଶପଥ ଭାଙ୍ଗି ପାରିବେନି।
ଠିକ୍ ଅଛି, ଯଦି ମା ଦକ୍ଷିଣକାଳୀଙ୍କ ପାଦ ଛୁଇଁ ସବୁ କହିଲେ ଆପଣମାନେ ମୋତେ ବିଶ୍ୱାସ କରିବେ, ତାହେଲେ ମୁଁ ଠିକ୍ ସେଇଆ ହିଁ କରିବି। ମୁଁ ମାଙ୍କ ପାଦ ଛୁଇଁ କହିବି ଯେ ମୁଁ ଏଇ ବାହାଘରକୁ କେବେ ହେଲେ ସ୍ୱୀକାର କରିପାରିବିନି। ଆପଣମାନେ ଅପେକ୍ଷା କାହିଁକି କରିଲେ? ଚାଲନ୍ତୁ ମାଙ୍କ ପାଖକୁ ଯିବା।
ଆପଣ ମାଙ୍କ ପାଦ ଛୁଇଁ ଶପଥ ଭାଙ୍ଗିବେ?
ହଁ, ଆପଣମାନଙ୍କୁ ବୁଝେଇବା ପାଇଁ ମୋ ପାଖରେ ଆଉ କୌଣସି ବାଟ ନାହିଁ। ଏମିତି କଲେ ହିଁ ଆପଣମାନେ ମୋତେ ବିଶ୍ୱାସ କରିବେ। ମୁଁ ତମକୁ କେବେ ବି ଅନ୍ଧାରରେ ରଖିବାକୁ ଚାହୁଁନି। ମୁଁ କ'ଣ ଚାହେଁ ସେଇଟା ତମର ନିହାତି ଜାଣିବା ଦରକାର। ଚାଲ ମୋ ସାଙ୍ଗରେ। ମୋ ସାଙ୍ଗରେ ଗଲେ ତମେ ଜାଣିପାରିବ ଯେ ମୁଁ କ'ଣ ଚାହେଁ ଆଉ ମୁଁ ତମକୁ ଆଦୌ ଠକିବାକୁ ଚାହୁଁନି। ଚାଲ। ମୁଁ ତ ଯାହା କହିବି ଏକଦମ ସତ ହିଁ କହିବି, ତେଣୁ ମାଙ୍କ ପାଦ ଛୁଇଁ କହିବାରେ ମୋର କିଛି ବି ଡର ନାହିଁ। କିନ୍ତୁ ସବୁକିଛି ତମ ଉପରେ ନିର୍ଭର କରୁଛି। ଶେଷରେ ତମେ ଏ କଥା ମାନିଯିବା ଦରକାର।
ମୁଁ ଚାହେଁନି ବାପାଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆମ ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଯାଉ। ମୁଁ ତ ପ୍ରଥମରୁ ହିଁ ବାହାଘର ପାଇଁ ରାଜି ନଥିଲି, କିନ୍ତୁ ବାପାଙ୍କ ଜିଦ୍ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ତାଙ୍କୁ ଦେଇଥିବା କଥା ମୁଁ ଭାଙ୍ଗି ପାରିଲିନି। ଆମେ ଦୁଇ ଜଣ କେବେ ବି ଏକାଠି ଖୁସିରେ ରହିପାରିବାନି, ତେଣୁ ଭଲ ହେବ ଆମେ ଏ ବାହାଘରକୁ ହିଁ ଭାଙ୍ଗିଦେବା।
ଗଛରୁ ଝଡ଼ିଲେ।
ହେ ମା ଦକ୍ଷିଣକାଳୀ, ତମେ ମୋତେ କ୍ଷମା କରିଦେବ। ତମ ସାମ୍ନାରେ ବାହାଘର ପାଇଁ ଯାହା କିଛି ପ୍ରତିଜ୍ଞା ନେଇଥିଲି ସେସବୁକୁ ପୁଣି ଥରେ ଫେରେଇ ନେଉଛି। ଦୃଷ୍ଟିଙ୍କ ସାଙ୍ଗରେ କୌଣସି ବି ଶପଥକୁ ମୁଁ ପୁରା କରିପାରିବିନି। ସେ କେବେ ବି ମୋ ସାଙ୍ଗରେ ଖୁସିରେ ରହିପାରିବେନି। ତେଣୁ ମୁଁ ଏ ବାହାଘର ଏଇଠି ହିଁ ଭାଙ୍ଗି ଦେଉଛି। ତମେ ଦେଖିଲ ତ, ତମ କଥା ମାନି ମୋ ମାଆଙ୍କ ପାଦ ଛୁଇଁ ସବୁ ପ୍ରତିଜ୍ଞା ଫେରେଇ ଆଣିଲି। ଆଉ ମାଆଙ୍କ ସାମ୍ନାରେ ତ କେବେ କେହି ମିଛ କଥା କହିପାରିବେନି ନା। ଏବେ ତମକୁ ମୋ ଉପରେ ବିଶ୍ୱାସ ହେଲା? ମୁଁ ତମକୁ ଏଇ ବିବାହ ବନ୍ଧନରୁ ମୁକ୍ତି କରିଦେଲି ଦୃଷ୍ଟି। ତମେ ଏବେ କୌଣସି ବନ୍ଧନରେ ବାନ୍ଧି ହେଇକି ନାହଁ। ଏବେ ଏଇ ବାହାଘରକୁ ଭୁଲି ତମ ମୁଣ୍ଡରେ ସିନ୍ଦୁରକୁ ପୋଛି ଦିଅ।
ଏ ବାହାଘର ଆପଣ ଭାଙ୍ଗିଛନ୍ତି, ମୁଁ ନୁହଁ। ଥରେ ଦେଇଥିବା ପ୍ରତିଜ୍ଞା ଆପଣ ଫେରେଇ ନେଇଛନ୍ତି, ମୁଁ ନୁହଁ। ଆପଣଙ୍କ ପାଇଁ ହୁଏତ ଏଇ ବାହାଘରର କିଛି ମହତ୍ଵ ନଥିବ, କିନ୍ତୁ ମୁଁ ଏଇ ଅଗ୍ନିକୁ ସାକ୍ଷୀ ରଖି ଆପଣଙ୍କୁ ହିଁ ମୋ ସ୍ୱାମୀ ବୋଲି ସ୍ୱୀକାର କରିସାରିଛି। ଏଇଟା ହିଁ ମୋ ପାଇଁ ସତ। ମୋ ମଥାର ସିନ୍ଦୁର ହିଁ ମୋ ପାଇଁ ସବୁ କିଛି। ୟାକୁ ମୁଁ ଏଇ ଜନ୍ମରେ କ'ଣ, 7 ଜନ୍ମରେ ବି ଲିଭେଇ ପାରିବିନି ଦିବ୍ୟ ବାବୁ।
ତମେ ବହୁତ ବଡ଼ ଭୁଲ କରୁଛ ଦୃଷ୍ଟି। ଜଣେ ସ୍ୱୀକାର କରିଦେଲେ ଏ ବିବାହ ବନ୍ଧନ ସମ୍ପୂର୍ଣ୍ଣ ହୁଏନି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏ ବାହାଘର ପାଇଁ ମାନିବା ଦରକାର। ମୁଁ ମୋ କଥା କହିସାରିଛି, ବାକି ତମ ଇଚ୍ଛା।
ରୁହନ୍ତୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।